ସେଇଟା ଗୋଟେ କେଉଁଠି ସ୍ତ୍ରୀ ଭାଗ୍ୟ ଯୋଗୁଁ ଭାଗ୍ୟରେ ଉନ୍ନତି କରାଏ। ଅର୍ଥାତ୍ ଗୋଟେ ଭାଗ୍ୟଶାଳୀ, ଆର୍ଥିକ ସ୍ୱଚ୍ଛଳତା ଥିବା ଝିଅ ପ୍ରାପ୍ତ। ଏଇ ଯେଉଁ ଟ୍ରାଙ୍ଗେଲ୍ ଟିକ୍ ଏଇଠି ଗୋଟେ ଦେଖାଯାଉଛି, ବୁଝିପାରିଲେ? ଆଉ ହାତରେ ଆପଣଙ୍କର ଚରିତ୍ର ଖରାପ ଯୋଗ ନାହିଁ, ପାଠପଢ଼ାରେ ମଜିକି ରହିବେ, ଆଉ ଗବେଷଣାତ୍ମକ ଜ୍ଞାନ, ଉଚ୍ଚ ପଦବୀ ପ୍ରାପ୍ତ, ଉଚ୍ଚ କୌଣସି ପ୍ରାଇଭେଟ୍ ସଂସ୍ଥାର ପଦବୀ ପ୍ରାପ୍ତ ହେବ। ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ। ଅଳ୍ପ ଦିନ ରହିସାରିଲା ପରେ ଆପଣ ସେ କର୍ମକ୍ଷେତ୍ରରେ ବହୁତ ଶତ୍ରୁତା ଲୋକ କରନ୍ତି। ଏ ହସ୍ତରେଖାର ଲକ୍ଷଣ। ଦୁଇଟା ହାତ ଯୋଡ଼ନ୍ତୁ। ଏଠି ବୁଦ୍ଧ ରେଖା ଅଛି ଗୋଟେ ଆପଣଙ୍କର, ଏଇଟା ସମ୍ପୂର୍ଣ୍ଣ ଖୋଲିନି। ଏଇ ଯେଉଁ ବୁଦ୍ଧ ରେଖା ଅଛି, ଏଇଟା ସମ୍ପୂର୍ଣ୍ଣ ଖୋଲି ନାହିଁ। ଏଇଟା ଖୋଲିଗଲେ ଆପଣଙ୍କର ଭାଗ୍ୟ ଉଦୟ ହେବ। କର୍ମକ୍ଷେତ୍ର ଆପଣଙ୍କର ପ୍ରଶସ୍ତ ଅଛି, କିନ୍ତୁ ଗୋଟେ ଗୋଟେ ଛାଡ଼ିକିରି ଆଉ ଗୋଟେ କର୍ମକୁ ଗଲେ କେବଳ ଆପଣଙ୍କ ଭାଗ୍ୟ ଉଦୟ ହୁଏ। ଗୋଟେ ଜାଗାରେ କିଛି ଦିନ ରହିଲା ପରେ ଛାଡ଼ିବେ। ଆଉ ହାତରେ ମସ୍ତିଷ୍କ ରେଖା ଜୀବନ ରେଖା ଠାରୁ ସୁନ୍ଦର ଟିକେ ଛାଡ଼ିକି ଅଛି, ଏପଟେ କିନ୍ତୁ ଲାଗିକିରି ଅଛି ବାଁ ହାତରେ, ହେଲା। ତେଣୁକରି ଆପଣଙ୍କର ବିଶେଷ ଭାବରେ ପୈତୃକ ଗୁଣାବଳୀ ବି ରହିବ। ପୈତୃକ ଗୁଣାବଳୀ ବୋଲେ ବାପାଙ୍କର ଗୁଣାବଳୀ ଯୁକ୍ତ ଆପଣ ଅଛନ୍ତି। ଏଇଠି ଗୋଟେ ଭୂମି ରେଖା ଅଛି, ଭୂମି। ତାପରେ ଆପଣଙ୍କର ପରମାୟୁ ବି ଭଲ ଅଛି।
62 ବର୍ଷ।
ହଁ,